ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ଯିଏକି ଆଇନ ମନ୍ତ୍ରୀ ଅଛନ୍ତି, ଆଜି ଲୋକସେବା ଭବନ ସ୍ଥିତ ମୋ ପ୍ରକୋଷ୍ଠଠାରେ ଶିକ୍ଷକ କର୍ମଚାରୀମାନଙ୍କର ସମସ୍ୟାବଳୀ ସମ୍ପର୍କରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ପ୍ରତିନିଧି ମଣ୍ଡଳୀର ଏକ ବୈଠକରେ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉପସ୍ଥିତିରେ ସେମାନଙ୍କ ବିଭିନ୍ନ ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ବିଭିନ୍ନ ଦିଗ ଉପରେ ବିଶଦ ଆଲୋଚନା କରାଗଲା। ଅନୁଷ୍ଠିତ ବୈଠକରେ 194 ଅଣ ଅନୁଦାନ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକର ଶିକ୍ଷକ ଓ କର୍ମଚାରୀମାନଙ୍କର ଚାକିରି ସର୍ତ୍ତାବଳୀ ଓ ପେନ୍ସନ୍ ପ୍ରଦାନ, 1994 ଅନୁଦାନ ନିୟମ ଆଧାରରେ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକର ପୂର୍ଣ୍ଣ ଅନୁଦାନ ପ୍ରଦାନ, ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମାକୁ ପାଳନ କରି ସମସ୍ତ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ସରକାରୀକରଣ, 1900, 2200 ଓ 2800 ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରୀକରଣ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଶିକ୍ଷକ କର୍ମଚାରୀ ନିଯୁକ୍ତି ଆଦି ବିଷୟ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକରେ ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ ନେଇ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରାଯାଇଛି। ଏହି ଆଲୋଚନାରେ ଏକାମ୍ରର ମାନ୍ୟବର ବିଧାୟକ ଶ୍ରୀ ବାବୁ ସିଂ, ପାଲଲହଡ଼ାର ମାନ୍ୟବର ବିଧାୟକ ଶ୍ରୀ ଅଶୋକ କୁମାର ମହାନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀ ଗିରୀଶ ଚନ୍ଦ୍ର ସିଂ ସମେତ ଓଷ୍ଟାର ସଭାପତି ଶ୍ରୀ ଅକ୍ଷୟ କୁମାର ମିଶ୍ର, ସମନ୍ୱୟ ସମିତିର ସଭାପତି ସୁକାନ୍ତ ବେହେରା ଆଦି ଉପସ୍ଥିତ ଥିଲେ। ଶିକ୍ଷକଙ୍କ ସ୍ୱାର୍ଥ ପାଇଁ ଆଇନ ମନ୍ତ୍ରୀ ଓ ଶିକ୍ଷା ବିଭାଗ ଏକତ୍ରିତ ହୋଇ ଆଲୋଚନା କରିଛନ୍ତି ଏବଂ ଆଲୋଚନାର ନିଷ୍କର୍ଷ ମଧ୍ୟ ଆମେ ଶୁଣେଇଛୁ। ଖୁବ୍ ଶୀଘ୍ର 2800 ଗ୍ରେଡ୍ ପେ ଶିକ୍ଷକଙ୍କ ସମସ୍ୟା ସମାଧାନ ଏବଂ 194 ଯୋଗ୍ୟ ବିବେଚିତ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ଏବଂ ଏପଟେ ରହିଛି, ନିଶ୍ଚିତ ଭାବେ ଜାଣିପାରୁଛନ୍ତି, ବିଭିନ୍ନ ବର୍ଗର ଥିବା ଆନାମଲାଇକୁ ମଧ୍ୟ ସମାଧାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାକି ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. I, Subrata Kumar Biswal, Level VA Teachers of Block Nilagiri with WPC number 14137 of 2025 informed you that the court has ordered till the next date no further action be taken basing on the impugned communication issued 3/5/25 under Annexure 4. So I request you not to implement Additional Secretary, Government of Odisha, letter number 12637, 3/5/25। ତ ନନ୍ OTET ଶିକ୍ଷକଙ୍କ ତରଫରୁ ଜୋରଦାର ପ୍ରୟାସ ରହିଛି ଏହି ପ୍ରମୋସନ୍ କାର୍ଯ୍ୟକୁ ଷ୍ଟେ କରିବା ପାଇଁ, ଯାହାକି ବର୍ତ୍ତମାନ ସବୁଠାରୁ ବଡ଼ ଖବର ରହୁଛି ଏବଂ ଆପଣମାନଙ୍କ ପାଇଁ ଜଣାଇଦେବାକୁ ଚାହୁଁ, ଏହା ଭାଇରାଲ ହେଉଛି ହ୍ୱାଟ୍ସଆପ୍ରେ ଯେ ମେଲ୍ କରିଛୁ ଆମେ ଡିଓଙ୍କୁ ଯେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଉ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବ୍ଲକ ଏଜୁକେସନ୍ ଅଫିସ୍ ଜାମଦା, 1142 ନମ୍ବର ଚିଠି, 29/5/25। All the level VA assistant teacher under Jamda block କୁ ଚିଠି ହେଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ level VA assistant teacher under Jamda block 30/5/25 ସୁଦ୍ଧା ସମସ୍ତେ OTET qualifying certificate ଦେବା ପାଇଁ କୁହାଯାଇଛି, କାହିଁକିନା ଗ୍ରେଡେସନ୍ ଲିଷ୍ଟ ତିଆରି ହେବାକୁ ଯାଉଛି। ତ ବହୁତ ପ୍ରଶ୍ନ କରୁଛନ୍ତି ଯେ ଇଏ ହାଇକୋର୍ଟ ତ ଷ୍ଟେ କରିଛନ୍ତି, ଏମାନେ କାହିଁକି ହେଉଛନ୍ତି? ତ ଗୋଟିଏ ପ୍ରସଙ୍ଗ ହେଇପାରେ, ଆମେ ଯାହା ଆନାଲିସିସ୍ କରୁଛୁ, ଯେହେତୁ ସରକାର ଲେଖିଛନ୍ତି ଯେ ସିଙ୍ଗିଲ୍ ଜଜ୍, ଯେଉଁ ଜଜ୍ଙ୍କ କୋର୍ଟରେ ଏହା ହାଇକୋର୍ଟରେ ପେଣ୍ଡିଂ ରହିଛି, ବର୍ତ୍ତମାନ କେସ୍ ହେଇଛି, ସେଇ ଜଜ୍ଙ୍କର ଜଜମେଣ୍ଟକୁ ଯେହେତୁ ଅପିଲ ସରକାର କରିଛନ୍ତି ଅପର କୋର୍ଟରେ ଏବଂ ସେଠି ମଧ୍ୟ ଷ୍ଟେ ହୋଇନାହିଁ, ହୁଏତ ସେଥିପାଇଁ ବର୍ତ୍ତମାନ ସରକାର ଏ ଇନିସିଏଟିଭ୍ ନେଉଥାଇପାରନ୍ତି ପ୍ରୋସେସ୍କୁ ଷ୍ଟପ୍ ନ କରିବା ପାଇଁ। ତ ଇଏ ମଧ୍ୟ ରହିଛି ଆଉ ଗୋଟିଏ ବ୍ଲକରେ, ବ୍ଲକ ଏଜୁକେସନ୍ ଅଫିସର ପଟ୍ଟାମୁଣ୍ଡାଇ, 4437, 29/5/25ରେ all headmaster of elementary school, nodal high school, ଯେଉଁଠି ଏଲିମେଣ୍ଟାରୀ ୱିଙ୍ଗ ଅଛି, ସବମିସନ୍ କରିବା ପାଇଁ OTET certificate. Memo number ମଧ୍ୟ ମେନସନ୍ ଅଛି ଡାଇରେକ୍ଟରଙ୍କର 8/5/25ର ଏବଂ ମେମୋ ନମ୍ବର ମଧ୍ୟ ଡିଓଙ୍କର ମେନସନ୍ ହେଇଛି। ଆଉ with reference to the subject cited above and letter under reference, you are hereby informed to instruct level VA assistant teacher of your school to submit the copy of the OTET certificate in this office latest by 31/5/25 ସୁଦ୍ଧା ଦେବା ପାଇଁ କୁହାଯାଇଛି, ଯେଉଁମାନେ OTET paper 1 ଏବଂ ପେପର୍ 2 କ୍ୱାଲିଫାଏ କରିଛନ୍ତି। For preparation of gradation list level VA teachers, both CT and graduate category ପାଇଁ, ଉଭୟ କ୍ୟାଟେଗୋରୀ ପାଇଁ। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଯାହା କହିଛୁ ଆମେ, ଆନାଲିସିସ୍ ରହିଛି ଏଇଆ ଯେ ଯେହେତୁ ସେହି ଜଜ୍ଙ୍କର ଜଜମେଣ୍ଟକୁ ସରକାର ମାନିନାହାନ୍ତି, ଅପିଲ କରିଛନ୍ତି ଡବଲ ବେଞ୍ଚରେ। ହୁଏତ ସରକାର ବର୍ତ୍ତମାନ ଚାହୁଁଥିବେ ଯେ ଏହାକୁ କ୍ରିୟାଶୀଳ କରିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍।
କନକ ସୂଚନା, ଶିକ୍ଷକ ବଦଳି ନେଇ ମନ୍ତ୍ରୀ ସ୍କୁଲରେ 6 ବର୍ଷ ହୋଇଥିଲେ ବଦଳି ପାଇଁ ପ୍ରସ୍ତାବ ଦେଇପାରିବେ ବିଧାୟକ ଓ ସାଂସଦ। ସୂଚନା ଦେଇଛନ୍ତି ନିତ୍ୟାନନ୍ଦ ଗଣ୍ଡ, ଗଣଶିକ୍ଷା ମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଇନ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଆଲୋଚନା। ଯେଉଁ ଦେଶରେ ଶିକ୍ଷା ବ୍ୟବସ୍ଥା ଯେତେ ଉନ୍ନତ, ସେହି ଦେଶ ସେତେ ମାତ୍ରାରେ ସମୃଦ୍ଧ। ଗୁଣାତ୍ମକ ଠିକ୍ ମାର୍ଗଦର୍ଶନ କରି ଦେଶ ଓ ତଥା ରାଜ୍ୟକୁ ଆଗେଇ ନେବାରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶିକ୍ଷକଙ୍କ ସମସ୍ୟା ସମ୍ପର୍କରେ ସରକାର ଅବଗତ ଅଛନ୍ତି ଏବଂ ଯେତେଦୂର ସମ୍ଭବ ତାହାକୁ ପୂରଣ କରିବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମତବ୍ୟକ୍ତ କରିଛନ୍ତି। ଗତକାଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନଙ୍କ ସହ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି 12 ଜଣିଆ ପ୍ରତିନିଧି ଦଳ ଆଲୋଚନା କରିଛନ୍ତି। ଯୋଗ୍ୟ ବିବେଚିତ ବିଦ୍ୟାଳୟକୁ ଅନୁଦାନ, ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀଙ୍କୁ ପେନ୍ସନ୍ ସହିତ ଚାକିରି ସର୍ତ୍ତାବଳୀ, 1994 ଅନୁଦାନ ନିୟମ ଅନୁସାରେ ଅନୁଦାନ ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରୀକରଣ, ପୂର୍ଣ୍ଣ ଓ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ପାଇଁ ଆର୍ଏସ୍ ସ୍କିମ୍ର ପୂର୍ଣ୍ଣ ପ୍ରଚଳନ, ନୂତନ ଅନୁଦାନ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, ସମସ୍ତ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ସରକାରୀକରଣ ଏବଂ ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କ ବିଭିନ୍ନ ସମସ୍ୟା, ସପ୍ତମ ବେତନ କମିଶନରୁ ବଞ୍ଚିତ ଶିକ୍ଷକଙ୍କୁ ଏହି ହାରରେ ବେତନ ପ୍ରଦାନ ଆଦି ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। କର୍ମଚାରୀଙ୍କ ସମସ୍ତ ଦାବିକୁ ଶୁଣିବା ସହିତ ଖୁବ୍ ଶୀଘ୍ର ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଥିଲେ। ବୈଠକରେ ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ, ପାଲଲହଡ଼ାର ବିଧାୟକ ଅଶୋକ ମହାନ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତ୍ରିନାଥ ମାଝୀଙ୍କ ସମେତ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଆବାହକ ରଞ୍ଜନ କୁମାର ଦାସ ଓ କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର, ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ ଆଦି ଉପସ୍ଥିତ ଥିଲେ।